ଶୀତବସ୍ତ୍ର ଓ କମ୍ବଳ ବଣ୍ଟନ କଲା ଜନହିତ ଯୁବକ ସଂଘ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶୀତକୁ ଲକ୍ଷ୍ୟ କରି ଅଦ୍ୟ 6/12/2025 ତାରିଖ ଶନିବାର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜନହିତ ଯୁବକ ସଂଘ ବାଲେଶ୍ୱର ଓଡ଼ିଶା ପକ୍ଷରୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଚାନ୍ଦିପୁର ସାରଭଦା ଗୁଡୁଗାଁଠାରେ 200ରୁ ଅଧିକ ଶୀତବସ୍ତ୍ର ଏବଂ କମ୍ବଳ ଅସହାୟ ଆଦିବାସୀ ବସ୍ତିରେ ସଂଘ ତରଫରୁ ବିତରଣ କରାଯାଇଛି। ଉକ୍ତ ବଣ୍ଟନ କାର୍ଯ୍ୟରେ ସଂଘର ସମ୍ପାଦିକା କୁଞ୍ଜଲତା ମହନ୍ତ, ସାଂସ୍କୃତିକ କାର୍ଯ୍ୟକାରୀ ସମ୍ପାଦକ ସଂଗ୍ରାମ କେଶରୀ ବେହେରା, ସହ ସାଂସ୍କୃତିକ ସମ୍ପାଦକ ବିଭୂତିଭୂଷଣ ରାଉତ, ଉପସଭାପତି ଅର୍ଜୁନ ମହାନ୍ତି, ସହ ସମ୍ପାଦକ ରବୀନ୍ଦ୍ର ମହାରଣା, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ବିଜୟ ଖୁଣ୍ଟିଆ ଏବଂ ରତ୍ନାକର ଦାସ, ଚାନ୍ଦିପୁର ସଦସ୍ୟ ସଦସ୍ୟା ରଞ୍ଜିତ ସିଂ, ରାମେଶ୍ୱର ସିଂହ, ସୀମା ଦାସ, ଶିକ୍ଷାମଣି ଏବଂ କନିଷ୍ଠ ସଦସ୍ୟା ପ୍ରୀତିଭାରତୀ ରାଉତ ପ୍ରମୁଖ ସହଯୋଗ କରିଥିଲେ। ସଂଘର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।